ଚଢ଼େଇମାନେ ସବୁ ଖାଉଛନ୍ତି, ବର୍ତ୍ତମାନ ଦାନା ଖାଉଛନ୍ତି। ଖୁଣ୍ଟି ଖୁଣ୍ଟି ସବୁ ଦାନା ଖାଉଛନ୍ତି ଚଢ଼େଇମାନେ ବର୍ତ୍ତମାନ। ବହୁତ ସୁନ୍ଦର ଦେଖାଯାଉଛନ୍ତି ଚଢ଼େଇମାନେ। ତିନୋଟି ଚଢ଼େଇ ଖାଉଛନ୍ତି ବର୍ତ୍ତମାନ ଦାନା, ଖୁଣ୍ଟି ଖୁଣ୍ଟି ଖାଉଛନ୍ତି। ଚାଉଳ ଦିଆହେଇଥିଲା, ବର୍ତ୍ତମାନ ଖାଉଛନ୍ତି ଚାଉଳ। ଏଗୁଡ଼ା ହେଲା କ'ଣ? ଏଗୁଡ଼ା ମୟୂର ଭଳିଆ ଦେଖାଯାଉଛି ନା? ଏଗୁଡ଼ା କିନ୍ତୁ ମୟୂର ନୁହଁ। ତା ମୁଣ୍ଡରେ ଗୋଟେ ଯେଉଁ ଚୂଳ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ବେକ ସାଇଡ଼ରେ ନୀଳ କଲର, ବହୁତ ସୁନ୍ଦର ଦେଖାଯାଉଛି ବର୍ତ୍ତମାନ। ମୟୂର ନୁହଁ, ଏଗୁଡ଼ା ସବୁ ଜଙ୍ଗଲୀ କୁକୁଡ଼ା ବୋଧେ। ସେଇ ଜଙ୍ଗଲୀ କୁକୁଡ଼ା, ଅଷ୍ଟ୍ରେଲିଆ ଦେଶର ପକ୍ଷୀ ଏସବୁ। ବହୁତ ବଡ଼ ବଡ଼ ହୁଅନ୍ତି। ସାଙ୍ଗମାନେ, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ପୁରା ଜଣାପଡ଼ିବ ଏଇଟା ମୟୂର ନା କେଉଁ ପକ୍ଷୀ। ମୁଁ ତ ଜାଣିନି ଏଇଟା କେଉଁ ପକ୍ଷୀ, ତଥାପି ଭିଡ଼ିଓରେ ମୁଁ କହୁଛି, ମୋତେ ଲାଗୁଛି ଏଇଟା ମୟୂର ବୋଧେ। ମାନେ ଛୁଆ ମୟୂର ଛୋଟ ଛୋଟ ହେଇଛନ୍ତି ଆଉ, କିନ୍ତୁ ଏଇଟା ମୟୂର ନୁହଁ। ଦେଖିବା, ଲାଷ୍ଟ ବେଳେ ଜଣାପଡ଼ିବ ଆଉ ଏଇଟା ମୟୂର ନା କ'ଣ। ଗୋଟେ ଅଛି ଭିଡ଼ିଓ, ସେଟାରେ ପୁରା ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିଯିବ ଏଇଟା ମୟୂର ନା କ'ଣ। କିନ୍ତୁ ବହୁତ ଗୁଡ଼ା ଆସିଲେଣି ଦାନା ଖାଇବାକୁ। ଚାଉଳ ଦିଆହେଇଥିଲା, ଚାଉଳ ଖାଉଛନ୍ତି। ବହୁତ ସୁନ୍ଦର ଦେଖାଯାଉଛନ୍ତି। ଧରିଲେ ମାନେ ଧରିଲା ମାତ୍ରେ କେସ୍ ହେଇଯିବ। ଏଗୁଡ଼ା ଦୁଇ ଚାରି ଚାରିଟା କୁଣ୍ଡେଇ ହେଉଛନ୍ତି, ବହୁତ ସୁନ୍ଦର। ଦେଖ ସାଙ୍ଗମାନେ, ଏଇଟା ହେଲା ସେଇ ପକ୍ଷୀ। ମୁଁ କହୁଥିଲି ମୟୂର, କିନ୍ତୁ ଏଇଟା ମୟୂର ନୁହଁ, ଅଷ୍ଟ୍ରେଲିଆ ଦେଶର ପକ୍ଷୀ ଏଗୁଡ଼ା, ବଡ଼ ବଡ଼ ପକ୍ଷୀ। ମୁଣ୍ଡ ହଲଉଛି, ଚୂଳଟା କିନ୍ତୁ ମସ୍ତ ହେଇଛି, ପୁରା ଉଇଜି ପଇଛି, ଦାଢ଼ି ଭଳିଆ ବାହାରି ପଡ଼ିଛି। ବହୁତ ସୁନ୍ଦର ବଡ଼ ବଡ଼ ପକ୍ଷୀ ଗୁଡ଼ା ସବୁ କାମୁଡ଼ି ଦେବେ, ମାଉଁସ ଖଣ୍ଡେ ନେଇଯିବେ। ବହୁତ ସୁନ୍ଦର ଦେଖାଯାଉ।